ଆରେ ଅଜୁ, ବିଜୁ, ମୀନା, ଅନୁ, ଆରେ ଆସ ଆସ। ଏଇଟା ତ ତୋ ଘର ମା।
କଣ ହେଲା ବୋଉ? ହଁ,
ଆରେ ଦେଖ କିଏ ଆସିଛି।
ଇଏ କିଏ ବୋଉ? କଣ ଘରର ନୂଆ ଚାକରାଣୀ?
ଅଜୁ, କଣ ବାଜେ କଥା କହୁଛୁ? ଇଏ ଗୌରୀ, ତମ ବାପାଙ୍କର ସାଙ୍ଗ ଦୀନବନ୍ଧୁ ମାମୁଙ୍କର ଝିଅ। ଆଗରୁ ବାପାଙ୍କୁ ହରେଇଥିଲା, ଆଉ ଆଜି ବିଚାରୀ ମା ଛେଉଣ୍ଡ ହେଇଗଲା। ଆଜିଠୁ ସେ ଆମରି ଘରେ ତମମାନଙ୍କ ସାଙ୍ଗରେ ରହିବ। ଗୀତା, ଗୌରୀକୁ ଭିତରକୁ ନେଇଗଲୁ।
ବୋଉ,
ଯା ମା, ଯା।
ଆସ।
ଆଲୋ ଅନୁ, ଆମ ଘରଟା ଅନାଥ ଆଶ୍ରମ କେବେଠୁ ହେଇଗଲା ମ?
ମୀନା, ଟିକେ ଭଲ ବ୍ୟବହାର କରି ଶିଖ। ଗୌରୀ ପର ନୁହେଁ, ସେ ଆମର ଅତି ନିଜର।
ଗୌରୀ ଅପା, ମୀନା ଅପା କଥାକୁ କିଛି ଖରାପ ଭାବିବନି। ବିଚାରୀ ଯୋଉଦିନଠୁ ବିଧବା ହେଇଯାଇଛି ସେଦିନଠୁ କେମିତି ଚିଡ଼ଚିଡ଼ା ହେଇଯାଇଛି।
ନାଇଁ ମ, ମୁଁ ତାଙ୍କ କଥା କିଛି ଧରିନି। ତା ଛଡ଼ା ସେ ତ ମତେ କିଛି କହିନାହାନ୍ତି।
ଚାଲ ଅପା, ଭିତରକୁ ଚାଲ।
ଆସିବ ଆସିବ ଜଣେ ଦିନେ ତ ଆସିବ, ଆସିବ ଆସିବ ଜଣେ ଦିନେ ତ ଆସିବ। ମୁଁ ସିନା ଦେଖିବିନି, ମୁଁ ସିନା ଜାଣିବିନି।
ରୀନା, କଣ ଚାଲିଛି ଏଠି? କାମ ହଉଛି ନା ଗୀତ ବୋଲା ଚାଲିଛି? ମୁଁ କଣ ଦରମା ଦଉଛି ଖାଲି ଲୁଗା ଶୁଖାଇବା ପାଇଁ ନା ଘରର ସବୁ କାମ କରିବା ପାଇଁ? ଶୀଘ୍ର ଲୁଗା ଶୁଖାଇ ଅନ୍ୟ କାମ କରିବି ଯା। ବି କ୍ୱିକ୍।
ହେଲା ତ, ବୁଢା କେମିତି ପଦିକା ଶୁଣିଲା, ଏକାବେଳେ ମନ ଶାନ୍ତି ହେଇଯାଇଥିବ। କାମ ଦାମ ଛାଡି ଗୀତ ବୋଲା ଚାଲିଛି।
ତୁ ଚୁପ୍ କର। ମୁଁ ଡିଜି ସାହେବଙ୍କ ଘରେ କାମ କରୁଛି, ତୋ ପାଖରେ ଚାକିରି କରିନି ମ। ତା ଛଡା ତୁ ତ ଅନ୍ୟମାନଙ୍କ ପରି ଡିଜି ସାହେବଙ୍କ ଘରେ ଜଣେ ଭଡାଟିଆ, ତୋର ଏତେ ପ୍ରଶ୍ନ ପଚାରିବା କଣ ଦରକାର?
ଆଲୋ, ତୁ ଏମିତି ରାଗୁଛୁ କାହିଁକି?
ଶ୍ରୀଯୁକ୍ତ Rudramadhab IPS, retired DG. ଓ, ରାଜେଶ ପଟ୍ଟନାୟକ ତାହେଲେ ଡିଜିଙ୍କ ଝିଅ ରୀନା ସାଙ୍ଗରେ ନାରେ ନାରେ।
ସେ ଟୋକାର ହୋଲିଆ କଣ ଜାଣିଛୁ? ସିଏ ହଉଛି ଏ ସହର ବିଶିଷ୍ଟ କୋଟିପତି ଶିଳ୍ପପତି ତାରାପ୍ରସାଦ ପଟ୍ଟନାୟକ ପୁଅ। ତୁ କଣ ଭାବିଛୁ ସେ ବାହା ହବ ତୋ ଭଳି ଜଣେ ବାପା ମା ଛଣୁ ଚାକରାଣୀ କି? ମୁଁ ଭାବୁ ସେ ଟୋକା ତୋ ସାଙ୍ଗେ ପ୍ରେମର ନାଟକ କରୁଛି।
ନା ନା ଧଡ଼ି ଭାଇ, ନା, ମୁଁ ଜାଣେନି ସେ କାହା ପୁଅ, କିନ୍ତୁ ମୁଁ ଏତିକି ଜାଣେ ସେ ମତେ ଅନ୍ତର ଦେଇ ଭଲ ପାଆନ୍ତି। ସେ ମତେ କେବେ ଧୋକା ଦେଇ ପାରିବେନି।
ଆରେ ରୀନା, ଏ ଦୁନିଆ ବିଷୟରେ ତୁ କଣ ଜାଣିଛୁ? ସର୍କସଠୁ ଆରମ୍ଭ କରି ଭଦ୍ର ସମାଜ ପର୍ଯ୍ୟନ୍ତ ମୁଁ ସବୁ ମଣିଷଙ୍କୁ ହାଡ଼େ ହାଡ଼େ ଚିହ୍ନିଛି। ଏ ଦୁନିଆଟା ଭାରି ଧୋକାବାଜ। ଯେତେବେଳେ କୌଣସି ଗରିବ ଅଗଣାରେ ଫୁଲଟାଏ ଫୁଟେ, ତାକୁ ଛିଣ୍ଡେଇ ଦଳି ବଗିଚି ଦେବା ପାଇଁ ବହୁ ଧନୀ ଲୋକ ଭିଡ଼ ହୁଏ। ଦିନ ଆସିବ, ତୁ ବି ସେଇ ଚକ୍ରାନ୍ତର ଶିକାର ହେଇଯିବୁ।
ମୋ ପ୍ରେମ ଯଦି ସତ ତାହେଲେ କେବେ ଏମିତି ଘଟିବନି। ତା ଛଡା ଯେତେବେଳେ ଯାହା ହବ ଦେଖାଯିବ, ସେଥିରେ ତୋର କଣ ଅଛି?
ଦେଖ ରୀନା, ଯୋଉ ଦିନଠୁ ମୋ ଭଉଣୀ ମୋଠୁ ଅଲଗା ହେଇଯାଇଛି, ସେଇ ଦିନଠୁ ଏ ଦୁନିଆର ସବୁ ଝିଅଙ୍କ ଭିତରେ ମୁଁ ମୋ ଭଉଣୀ ଖୋଜି ଚାଲିଛି। ସେଇଥିପାଇଁ ସବୁ ସ୍ନେହ, ସବୁ ମମତା ମୁଁ ତୋରି ପାଖରେ ଅଜାଡ଼ି ଦେଇଛି ରେ। ତୋରି ଭଲ ପାଇଁ ଚିନ୍ତା କରୁଛି। ଜାଣିନି ଆଜି ମୋ ଭଉଣୀ କୋଉଠି ଅଛି, କଣ କରୁଛି।
ଆରେ ଇଏ କଣ, ଘର ସାମ୍ନାରେ ଠିଆ ହେଇକି ହର୍ନ ମାରୁଛ? ଯଦି ଡିଜି ସାହେବ ଦେଖିନେବେ?
ଦେଖନ୍ତୁ, ଆଜି ନହେଲେ କାଲି ତ ଡିଜି ସାହେବ ତାଙ୍କ ଜ୍ୱାଇଁଙ୍କୁ ଦେଖିବେ, ଆଉ ସେତେବେଳେ ତାଙ୍କୁ ତାଙ୍କ ପୋଲିସ ଷ୍ଟାଇଲରେ ମତେ ସାଲ୍ୟୁଟ୍ ମାରିବାକୁ ପଡ଼ିବ।
ସାଲ୍ୟୁଟ୍ ମାରିବାକୁ ପଡିବ? ତମେ ଜାଣିନ ସେ କେମିତି ରାଗି ଲୋକ।
ଜାଣିଛି, ସେ ଡିଜି ହୁଅନ୍ତୁ କି କନେଷ୍ଟବଳ ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ଝିଅ ବାହାଘର ଆଗରୁ କାହା ସାଙ୍ଗରେ ନାରୀ ନାରୀ ନ ହଉ। ଆଉ ଡେରି କରନି, ବୁଢ଼ା ଦେଖିବା ଆଗରୁ ଆମେ ଏଠୁ ଫୁଟିଯିବା, ନହେଲେ ଉଡ୍ ବି ଫାଦର ଇନ୍ ଲ ଆମ ପଛରେ ପୋଲିସ କୁକୁର ଲଗେଇଦବ। ବସ।
ହଁ ହଁ, ଚାଲ।
ଓ, କଥା ତାହେଲେ ଯାଇ ସେଠି। ପ୍ରେମିକ ପ୍ରବର ତାହେଲେ ରୀନାକୁ ଡିଜି ସାହେବ ଝିଅ ବୋଲି ଭାବିଛି। ତାହେଲେ ତ ଖେଳ ଜମିଲା ଆଉ।